ଆମ ଅଜା ଥିଲେ, ଅଜା ପରେ ବାପା ଆସିଲେ, ବାପା ପରେ ମୁଁ ଆସିଲି, ମୋ ପରେ ମୋ ପୁଅ ଆସୁଛି। ଇଏ ମାସର ଦୋଳ ପୂର୍ଣ୍ଣିମା ଗଲେ ଯେଉଁ ମଙ୍ଗଳବାର, ଦୋଳ ପୂର୍ଣ୍ଣିମାଠୁ ମାନେ ଆଇଁଷ ନିରାମିଷ ବନ୍ଦ, ବକ୍ତେ ଖିଆ ହେବ, ବକ୍ତରେ ରୁଆ ହେବ। ତାପରେ ମାର କାର୍ଯ୍ୟକ୍ରମ ଝାମୁ ଯାତ୍ରାଠୁ 5 ପାଳି ପର୍ଯ୍ୟନ୍ତ ସବୁ ଆମ ଦାୟିତ୍ୱ।
କ'ଣ କରିଥାନ୍ତି ଆପଣ ପଞ୍ଚପାଳି ପର୍ଯ୍ୟନ୍ତ?
ପ୍ରଥମ ପାଳିରେ ଯେ ଘଣ୍ଟ ମଣ୍ଡାଯିବ ଦେଉଳ ମୁଖଶାଳାରେ, ମାଆଙ୍କ କତିରେ ପୂଜା ହେବ, ମାଆଙ୍କୁ ଆଣିବାକୁ ଯିବୁ, ମାଆଙ୍କୁ ଆଣିକିରି ଦେଉଳରେ ଛାଡ଼ିବୁ, ବେଢ଼ାରେ ଟିକେ ଘଣ୍ଟ ହେବ। ଦ୍ୱିତୀୟ ପାଳି ସେଇଆ, ତୃତୀୟ ପାଳି ବି ସେଇଆ, ଚତୁର୍ଥ ପାଳି ସେଇଆ।
ମାଆଙ୍କ ପାଖରେ ପାଟୁଆ ନୃତ୍ୟ କରିବା ପରେ ମାସ ତମାମ ଆପଣ କିଭଳି ଭାବେ ମାଆଙ୍କର ପ୍ରଚାର ପ୍ରସାର କରନ୍ତି ଗାଁ ଗହଳି ବୁଲିକିରି?
ଆଜ୍ଞା,
ଆପଣ କିଭଳି ଭାବେ ମାଆଙ୍କର ପ୍ରଚାର ପ୍ରସାର କରନ୍ତି, ମହିମାର ପ୍ରଚାର ପ୍ରସାର କରନ୍ତି?
ଆଜ୍ଞା, ମଙ୍ଗଳା ଠାକୁରଙ୍କ ଘଣ୍ଟ ପରା, ମଙ୍ଗଳା ଠାକୁରଙ୍କ ମାଆଙ୍କ ଘଣ୍ଟ ପରା। ଆଚ୍ଛା, ଏଇଟା ଆମ ଧାମ, ଆମେ ଏଠି ଜାଗିରି ନେଇଛୁ, କର୍ମ ଚାଲିଛି।
ମାଆଙ୍କର ମହିମା କେତେ?
ଆଜ୍ଞା,
ମାଆଙ୍କର ମହିମା କେତେ?
ମାଆଙ୍କର ଅଶେଷ ମହିମା।
କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ ଗୋଟେ ଅନନ୍ୟ ପରମ୍ପରା ହେଉଛି ପାଟୁଆ ପରମ୍ପରା, ଘଣ୍ଟ ପାଟୁଆ।
ଆଜ୍ଞା,
ଯେଉଁ ପରମ୍ପରା କେବେଠୁ ଆରମ୍ଭ ହୋଇଛି ଏବଂ କିଭଳି ଭାବେ ଏ ପରମ୍ପରା ପାଳିତ ହୋଇଥାଏ ଏବଂ ଆପଣମାନେ ଯେହେତୁ ଶାରଳାଙ୍କ ପୀଠରୁ ଆସନ୍ତି, କିଭଳି ଭାବେ ନିଷ୍ଠାର ସହିତ ମାସ ତମାମ ମାଆଙ୍କର ପ୍ରଚାର ପ୍ରସାର କରିଥାନ୍ତି?
ଆମର ପ୍ରାୟ ଇଏ ଆମର ଜେଜେବାପାଙ୍କ ଜେଜେବାପା ଅମଳରୁ ଇଏ ପରମ୍ପରା ଚାଲି ଆଇଛି। ଆମର ପୂର୍ବ ପୁରୁଷ ଅନୁସାରେ ଆମେ ଆସି ଏଠି ମାଆଙ୍କ ପାଖରେ ମାଆଙ୍କ ସେବା ଧର୍ମ କରି ତାଙ୍କ ଆଶୀର୍ବାଦ ନେଇ ଆମେ ନିଆଁରେ ଚାଲି ମାଆଙ୍କ ପରମ୍ପରା ଆମେ ଶେଷ କରିଥାଉ। ମାଆଙ୍କର ଯେଉଁ ନୀତି କର୍ମ ଯେମିତି ଚାଲେ ପ୍ରଥମ ପାଳିରୁ ପଞ୍ଚମ ପାଳି ପର୍ଯ୍ୟନ୍ତ, ସେମିତି ଜାତ ସେମିତି ପ୍ରଥମ ପାଳିରୁ ପଞ୍ଚମ ପାଳି ପର୍ଯ୍ୟନ୍ତ ସେମିତି ଯେମିତି ମାଆଙ୍କର ନୀତି ଅନୁସାରେ ଚାଲେ। ଲାଷ୍ଟ ପାଳି ଝାମ ହୁଏ, ନିଆଁରେ ଆମେ କାଳିସୀମାନେ ନିଆଁରେ ପଶୁ, ଆଉ ତା'ର ଯେମିତି ମାଆଙ୍କ ନୀତି ଗତି ଯେମିତି ଚାଲେ ଆମେ ସେମିତି ଚଲେଇବା ପାଇଁ ଚେଷ୍ଟା କରୁ, ଆଉ ସେଇଟା ବି ସଫଳ ହୁଏ।
କିଭଳି ଭାବେ ନିଷ୍ଠାର ସହିତ ମାସ ତମାମ ରହନ୍ତି ଆପଣ?
ଆମେ ମାସକ ଯାକ ସମ୍ପୂର୍ଣ୍ଣ ଗୋଟେ ଟାଇମ୍ ଅରୁଆ ଖାଉ, ଆଉ ନିଷ୍ଠାପର ଭାବରେ ରହୁ, ଆଉ ଯାହା ଥଣ୍ଡା ପାଣି ଏସବୁ ପିଇ, ପଣା ପାଣି ପିଇ ଆମେ ଆମର ଜୀବନଟା ଅତିବାହିତ କରୁ।
ଆଜ୍ଞା, ପ୍ରଥମ ମଙ୍ଗଳବାରରେ ଘରୁ ନିତ୍ୟକର୍ମ ସାରି ଯାହା ଦୁଇଟା ଜଳଖିଆ ଦୁଇଟା ଖାଇକିରି ମାଆଙ୍କ ପାଖରେ ଆସିକିରି ମାଆଙ୍କର ନୀତି ପାଣି ତୋଳା ଝାମ ସାରି ତାପରେ ମାଆଙ୍କ ପାଖରେ ଏଠି ଘଣ୍ଟ କରି ଶାରଳା ପାଟୁଆ ବେଡ଼ା ପିଠିରେ ଘଣ୍ଟ କରୁଛନ୍ତି। ଆମେ ବାହାରେ ଘଣ୍ଟ କରୁଛୁ, ଆମକୁ ବି ଆଲାୟ କରୁଛନ୍ତି ଭିତରକୁ ଯିବା ପାଇଁ। ଆମ ଭାଇମାନେ କେତେ ଜଣ ବିରୋଧ ହେଇକି ବାହାରକୁ ଘଣ୍ଟ କରୁଛନ୍ତି। ଏମିତି ନୀତିନୀତି ପରମ୍ପରା ଚାଲିଛି। ଆଉ
କେତେ ଆନନ୍ଦ ମିଳେ, କେମିତି ମାଆଙ୍କର ପ୍ରଚାର ପ୍ରସାର?
ଆନନ୍ଦ ଚାଲିଛି ଆଜ୍ଞା।
କିଭଳି ଭାବେ ମହିମା ପ୍ରଚାର କରନ୍ତି?
ଆଜ୍ଞା, ହଁ, ଏମିତି ସେମିତି ଗାଁ ଗହଳିରେ ବିଭିନ୍ନ ପ୍ରକାର ଚାଲିଛି ମିଡ଼ିଆ।
ଭିତର ଘଣ୍ଟୁଆ ଏବଂ ବାହାର ଘଣ୍ଟୁଆ ଥାଆନ୍ତି। ରଥ ଉପରେ ଘଣ୍ଟ ବାଜେ, ମା ପ୍ରଭୁଙ୍କ ପହଣ୍ଡି ହେଲେ ଘଣ୍ଟ ବାଜେ, ପ୍ରଭୁ ବିଭିନ୍ନ ଯାତ୍ରାରେ ଗଲେ ମଧ୍ୟ ଘଣ୍ଟ ବାଜେ। ସେମିତି ମା ମଙ୍ଗଳାଙ୍କର ମଧ୍ୟ ଭିତର ଘଣ୍ଟ ବାଜେ, ଯେତେବେଳେ ଭୋଗରାଗ ହୁଏ ସେତେବେଳେ ଭିତର ଘଣ୍ଟ ବାଜେ। କିନ୍ତୁ ଚୈତ୍ର ମାସ ହେଉଛି ମାଆଙ୍କର ଆବିର୍ଭାବର ସମୟ, ଯେଉଁ ସମୟରେ ଯଯାତି କେଶରୀ ଆସି 144 ବର୍ଷ ହେଲା ପାତାଳି ହେଇଥିବା ଜଗନ୍ନାଥଙ୍କର ସନ୍ଧାନ ସଂଗ୍ରହ କରି ତାଙ୍କୁ ବସିବା ପାଇଁ ମନ୍ଦିରରେ ଦାରୁ ନିର୍ଣ୍ଣୟ କରିବାକୁ ଚାହିଁଲେ। ସେତେବେଳେ ଜୟଦେବଙ୍କର ପୂର୍ବଜ ଯେ ଥିଲେ ରନ୍ତିଦେବ, ସେ ରାଜଗୁରୁ ଥିଲେ, ସେ ସିଧା କହିଦେଲେ ଯେ ଅଧିକାର ମଙ୍ଗଳାଙ୍କର, ତୁମେ ଯାଅ ଦେଉଳି ମଠରେ ଶ୍ୱେତବଟମୂଳ ଅଛନ୍ତି ମା, ସେଠି କରିବ। ତେଣୁ ସିଏ ଘଣ୍ଟ ପାଟୁଆ ସେବା, ମା ପ୍ରସନ୍ନ ହୁଅନ୍ତି ଘଣ୍ଟ ବାଜିଲେ ବୋଲି ସେ ଚାରିବାଡ଼ ଘଣ୍ଟା ସେବା ସେ ସମୟରେ ଲଗେଇଥିଲେ। ବର୍ତ୍ତମାନ ଘଣ୍ଟୁଆଳ ସାହି ଆମର ଏଠି ଅଛି, ଗୋଟେ ବଡ଼ ଧରଣର ସାହି, ସେମାନେ ମଙ୍ଗଳା ମନ୍ଦିର କରିଛନ୍ତି। ତେଣୁ ଘଣ୍ଟ ପାଟୁଆ ଆମର ଶାରଳା ମନ୍ଦିର ଯେଉଁ ଆସିବା ବିଧି, ସେ ବିଧି ମଧ୍ୟ ଆଜି ପର୍ଯ୍ୟନ୍ତ ସେଇ ସମୟରୁ ଅଧିକ କ୍ରିୟାଶୀଳ ହେଇଛି। ଏବଂ ମା ମଙ୍ଗଳାଙ୍କର ଘଣ୍ଟ ପାଟୁଆ ସେବା ଯଯାତି କେଶରୀଙ୍କର ଦାନ। ଏବଂ ଏଇ ଚୈତ୍ର ମାସର ଯେଉଁ ଯାତ୍ରା ଲାଗିଛି ମଙ୍ଗଳାଙ୍କ ଯାତ୍ରା, ସେ ନିଜେ ଆସି ମଙ୍ଗଳା ପାଖେ ଚୈତ୍ର ମାସ ଯାତ୍ରା କରି ମାଆଙ୍କୁ ପ୍ରସନ୍ନ କରି ଚାରିଦାରୁ ନେଇଥିବାରୁ ଘଣ୍ଟ ପାଟୁଆ ସେବା ସହିତ ମଙ୍ଗଳାଙ୍କର ଝାମୁ ଯାତ୍ରାର ବିଶେଷ ସମ୍ପର୍କ ରହିଛି।
କ'ଣ ଇଏ ପାଟୁଆମାନଙ୍କର ଝାମୁ ଯାତ୍ରା ସହିତ ସମ୍ପର୍କ କ'ଣ?
ଘଣ୍ଟ ବଜେଇ ସେମାନେ ଗାଁ ଗଣ୍ଡାରେ ସଚେତନତା ସୃଷ୍ଟି କରନ୍ତି, ମାଆଙ୍କର କୃପା ଭିକ୍ଷା ନେଇକି ଯାଆନ୍ତି, ମାଆଙ୍କର ଧଣ୍ଡା ମାଳ ସାଙ୍ଗରେ ନିଅନ୍ତି, ସିନ୍ଦୁର ନିଅନ୍ତି। ଗାଁ ଗଣ୍ଡାରେ ଯେଉଁମାନେ ଆସିପାରୁନାହାନ୍ତି ସେ ମାଆମାନଙ୍କର ସିନ୍ଦୁର ନିଅନ୍ତି, ମୁଣ୍ଡିଆ ମାରନ୍ତି ଏବଂ ମାଆଙ୍କର ପୁଷ୍ପ ଲାଗି ତାଙ୍କ ହୁଏ ଏବଂ ତାଙ୍କର ମନସ୍କାମନା ପୂରଣ ହୁଏ।
ତେଣୁ ଘଣ୍ଟ ପାଟୁଆ ମାନେ ଚୈତ୍ର ମାସରେ ମୁଖ୍ୟତଃ ଗାଁ ଗଣ୍ଡାରେ କେବଳ ମାଆଙ୍କ ପାଖେ ସେବା ଦିଅନ୍ତିନି, ମାଆଙ୍କ ପାଖେ ସେବା ଦେବା ସହିତ ସେମାନେ ଗାଁ ଗଣ୍ଡାରେ ଯାଇ ମାଆଙ୍କର କୀର୍ତ୍ତି ଗାନ କରନ୍ତି, ଯଶ ଗାନ କରନ୍ତି, ମହିମା ଗାନ କରନ୍ତି, ଯେଉଁଟାକି ସାଧାରଣ ଭକ୍ତ ଏ ମହିମା ବିମଣ୍ଡିତ ହେଇ ତା'ର ଦୁଃଖରୁ ଲାଘବ ପାଏ।